କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା ବେଳେ ଭାରତ ସରକାର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶରେ ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ହୋଟେଲ, ଦୋକାନ ବଜାର ସବୁ ବନ୍ଦ ରହିଛି। ଏହିପରି ସମୟରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲୁହାପଥର ପରିବହନକୁ ଅନୁମତି ଦେଇଛନ୍ତି। କରୋନା ପରି ମହାମାରୀକୁ ଟ୍ରକ୍ ଡ୍ରାଇଭରମାନେ ଖାତିର ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଚାଲିଛନ୍ତି।
2 ଦିନ ହେଲାଣି ଖାଇବା ପାଉନଥିଲୁ, ଭଲ ଟିକେ ଖାଇବା ମିଳୁଛି। ଏଇଟା ହେଲା ଗୋଟେ ପ୍ରତି ଆଜ୍ଞା ସୁବିଧା ଆଉ ଟ୍ରକ ମାଲିକ ସଂଘ ପ୍ରତି। 2 ଦିନ ହେଲାଣି ଆଜ୍ଞା ଖାଇବା ଠିକସେ ପାଉନୁ, ପାଣି ଟିକେ ପାଉନୁ ପାଖରେ ଆଜ୍ଞା।
ଏପରି କର୍ତ୍ତବ୍ୟରତ ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ ପକ୍ଷରୁ 2 ଦିନ ଧରି କେନ୍ଦୁଝର ଜିଲ୍ଲାର ଶୁଆକାଠିସ୍ଥିତ ଗନ୍ଧମାର୍ଦ୍ଦନ ଖଣିରେ ପରିବହନ କାର୍ଯ୍ୟରେ ନିୟୋଜିତ ଥିବା ଭୋକିଲା ଟ୍ରକ୍ ଡ୍ରାଇଭରଙ୍କୁ ଖାଦ୍ୟ ଯୋଗାଇ ଦେଲେ କେନ୍ଦୁଝର ଟ୍ରକ ମାଲିକ ସଂଘର ଉପସଭାପତି ଦିଲ୍ଲୀପ ପଣ୍ଡା ଓ ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକ। କୋଭିଡ-19ର ରାଜ୍ୟ ମୁଖପାତ୍ର ସୁବ୍ରତ ବାଗଚିଙ୍କର ଟ୍ରକ୍ ଡ୍ରାଇଭରଙ୍କୁ ଖାଇବା ଦେବାକୁ ନେଇ ପରାମର୍ଶକୁ ସଠିକ୍ ଭାବେ କାର୍ଯ୍ୟ କଲେ ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ପାଇଲୁ, ସବୁ କିଛି ପାଇଲୁ, ଭଲ ଲାଗୁଛି ଟିକେ ଆଜ୍ଞା। ଏ 2-3 ଦିନ ହେଲାନି ଅଛୁ ଆଜ୍ଞା, ଖାଇତେ ପାଉନଥିଲୁ। ଆପଣ ଯାହାହେଲେ ବି ଆଣିକିରି ଦେଲେ, ଆମେ ଖାଇତେ ନା ପୁରା ବହୁତ ଖୁସି ଅଛୁ ଆଜ୍ଞା।
ମାନବିକତା ଦୃଷ୍ଟିରୁ ଏପରି କାର୍ଯ୍ୟରେ ନିୟୋଜିତ କର୍ମକର୍ତ୍ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ଟ୍ରକ୍ ମାଲିକ ଓ କେନ୍ଦୁଝର ଜିଲ୍ଲାର ଜନସାଧାରଣ। କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।